ସକ୍ଷମ ହୋଇବ କି ଦାନବ ବାହିନୀ?
ପିତୃଦେବ, ନିଶ୍ଚିନ୍ତରେ ବସିଥା ଲଙ୍କା ସିଂହାସନେ। ରାମ ଲକ୍ଷ୍ମଣକୁ ବିନାଶ କରିବି ସାକ୍ଷାତ। ପିତୃଦେବ, ନିଶ୍ଚିନ୍ତରେ ବସିଥା ଲଙ୍କା ସିଂହାସନେ। ରାମ ଲକ୍ଷ୍ମଣକୁ ବିନାଶ କରିବି ସାକ୍ଷାତ।
ଲଙ୍କାଧିପତି, ମନ ଧ୍ୟାନ ଦେଇ ଶୁଣ ବିଭୀଷଣ ବାକ୍ୟ। ଅଜାନ ସମ୍ଭୂତା ସୀତା ଜଗତ ଜନନୀ, ନିଜେ ପ୍ରଭୁ ବୈକୁଣ୍ଠ ବିହାରୀ, ଲକ୍ଷ୍ମୀ ସାଏଁ ଗୋଲୋକାଧିପତି, ତାଙ୍କର ଘରଣୀ ଅଟେ ଜଗତ ମାତା ସୀତା। ପାପ ମନେ ସୀତା ତୁମ୍ଭେ ଆଣିଛ ଚୋରାଇ, କରେଇଛନ୍ତି ରୋଷ ରାମ ନ ପାରିବ ତିଷ୍ଠି, ରାମ ଶରାଘାତେ ସର୍ବେ ଲୋଟିବ ମହିରେ। ଦେବ, ଏବେ ମଧ୍ୟ ସମୟ ଅଛି ଭାଇ, ସୀତାଙ୍କୁ ଫେରାଇ ଶ୍ରୀରାମ ନିକଟେ ଦନ୍ତରେ ଧରି ତିରଣ ମାଗ କ୍ଷମା ଭିକ୍ଷା।
ବିଭୀଷଣ, ବନ୍ଦ କର ସେଇ ବାଚଳ ତ।
ଦେଖ ଦେବ, ଯେଉଁଦିନ ସୀତା ତୁମ୍ଭେ ଆଣିଛ ଚୋରାଇ, ଲଙ୍କାପୁରେ ଦେଖାଯାଏ ଅଶୁଭ ସୂଚନା। ଲଙ୍କା ଭାଗ୍ୟ କାଶେ ଉଡ଼େ ଗୃଧ୍ର ପକ୍ଷୀ, ଦିବସ ଡାକ ଦିଅନ୍ତି ଭଲ୍ଲୁକ ପେଚକ। ହୋମ ଅଗ୍ନି ଜଳେ ନାହିଁ ଅର୍ଦ୍ଧ ଟେକି ଶିଖା, ପିପିଳିକା ଧାଡ଼ି ବାନ୍ଧି ରହିଛନ୍ତି ଭେଳା। ଗଡ଼ ଚାରିପାଖେ ଘେରି ଅଛନ୍ତି ବିଲୁଆ, ବିରାଡ଼ି କୁତିଳେ ଭୟ ନ କରେ ମୂଷିକ। ସର୍ପ ସଙ୍ଗେ ଗୁପ୍ତ ପ୍ରେମ ଆରମ୍ଭେ ମଣ୍ଡୁକ, ଗାଈ ନ ଦିଅନ୍ତେ ଦୁଗ୍ଧ, ଗଜ ଶୃଙ୍ଗ ନୟନ ବହେ ଅଶ୍ରୁଧାରା। ତେଣୁ ମୋର କଥା ମାନ ଭାଇ, ରାମ ସଙ୍ଗେ ସଦ୍ଭାବ ରଖି ନିଜକୁ ଧନ୍ୟ ମନେ କର।
ବିଭୀଷଣ, ଶତବାର ବାରଣ କଲେ ମଧ୍ୟ ମାନବ ରାମଚନ୍ଦ୍ରର ଜୟଗାନ କରି ତୁ କଣ ତ୍ରିପୁର ବିଜୟୀ ରାବଣକୁ ଭୀତସ୍ତବ୍ଧ କରିପାରିବୁ? ତୁ କଣ ବିଶ୍ୱାସ କରୁଛୁ ଅଗାଧ ପରିଧି ପାର ହୋଇ ମାନବ ରାମ ଆସି ଲଙ୍କାରେ ପ୍ରବେଶ କରିପାରିବ?
ଭାଇ, ଏ ଭବ ପାରବାର ମଧ୍ୟରୁ ପାରି କରିବାର ଯାହାର ହେଉଛି ଏକମାତ୍ର ବେଉସା, ତାର କାର୍ଯ୍ୟରେ ପୁଣି ଏ ସାମାନ୍ୟ ସାଗର ପ୍ରତିବନ୍ଧକ ହେବ ଭାଇ। ମନେ ରଖିଥାଅ ଲଙ୍କାଧିପତି, ସୀତା ଉଦ୍ଧାର ନିମନ୍ତେ ଆପେ ଆପେ ପ୍ରଭୁ ଆସି ପହଞ୍ଚିବେ ଲଙ୍କା କଟକରେ। ସୀତା ଉଦ୍ଧାର ନିମନ୍ତେ ଛାଡ଼ିବେ ହୁଙ୍କାର। ସେ ହୁଙ୍କାର ଶବ୍ଦରେ ଧ୍ୱଂସ ହେବ ଦନୁଜ ବାହିନୀ, ଜଳିଯିବ ଶୂନ୍ୟମୟ ଲଙ୍କା। ପାପ ଭରା ବିନାଶିବେ, ତେବେ ହେବେ ଶାନ୍ତି, ନ ରହିବ ଗର୍ବ ଅହଙ୍କାର, ଭାଙ୍ଗିଯିବ ଆତ୍ମାର ବଡ଼ିମା। ରାମ ଶରାଘାତେ ସର୍ବେ ଭୂପତିତ ହେବ ମହୀତଳେ।
ବିଭୀଷଣ, ମୁଁ ତୋତେ ହତ୍ୟା କରିବି କୁଳାଙ୍ଗାର।
କ୍ଷାନ୍ତ ହୁଅ, କ୍ଷାନ୍ତ, ଶାନ୍ତ କର କ୍ରୋଧ। ସାମାନ୍ୟ ନିରୀହ ନଗଣ୍ୟ ମନ୍ଦମତି ବିଭୀଷଣକୁ ହତ୍ୟା କରି ପାଇପାରିବ କେଉଁ ପୌରୁଷ? ବିଭୀଷଣ ଯେ ଆପଣଙ୍କର କନିଷ୍ଠ ଭାଇ।
କିଏ କହେ ମୋର ଭାଇ? ଏ ଯଦି ମୋର ଭାଇ ହୋଇଥାନ୍ତା, ଶତ୍ରୁର ପ୍ରଶଂସା ସମ୍ମୁଖରେ ନ କରିଥାନ୍ତା। ଏଇ ବିଭୀଷଣ ଯୋଗୁଁ ପୋଡ଼ି ପାଉଁଶ ହେଲା ସ୍ୱର୍ଣ୍ଣମୟୀ ଲଙ୍କା। ଏଇ ଭାତୃଦ୍ରୋହୀ କୁଳାଙ୍ଗାର ଯୋଗୁଁ ମର୍କଟ ଆସି ଲଙ୍କାରେ ସୀତା ଠାବ କଲା। ତେଣୁ ଏପରି ଅପଦାର୍ଥକୁ ମୁଁ କଠୋର ଶାସ୍ତି ଦେଇ ରାଜ୍ୟରୁ ବହିଷ୍କାର କଲି। ଯାଅ, ବାହାରି ଯାଅ କୁଳାଙ୍ଗାର, ତୋର ଆଉ ଏ ଲଙ୍କାରେ ସ୍ଥାନ ନାହିଁ।
ଅଗ୍ରଜର ଅତ୍ୟାଚାର ସମ୍ଭାଳି ନପାରି ଆଜି ସାନୁଜ ବିଭୀଷଣ ହେଉଛି ଏ ରାଜ୍ୟରୁ ବହିଷ୍କାର। ହଁ ଜ୍ୟେଷ୍ଠ ଭ୍ରାତ, ଶୁଣାଇବାକୁ ହିତ ଉପଦେଶ ଆଜ୍ଞା କରିଥିଲି, କିନ୍ତୁ ତୁମେ ମାନିଲ ନାହିଁ। ବିଧବା ସାଜିବ ନିଶ୍ଚୟ ରାଣୀ ମନ୍ଦୋଦରୀ।
ବିଭୀଷଣ!
କ୍ଷାନ୍ତ ହୁଅ।
ଯାଉଛି, ଯାଉଛି ଅଗ୍ରଜ। ଅଗ୍ରଜର ଅତ୍ୟାଚାର ସମ୍ଭାଳି ନପାରି ଆଜି ସାନୁଜ ବିଭୀଷଣ ହେଉଛି ରାଜ୍ୟ ମଧ୍ୟରୁ ବହିଷ୍କାର। ବିଦାୟ ଭାଇ, ବିଦାୟ, ବିଦାୟ। ଜୟ ଶ୍ରୀରାମ।
ଯାଅ, ବାହାରି ଯାଅ ସମ୍ମୁଖରୁ ମୋର କୁଳାଙ୍ଗାର।
ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଦେଖ କପିକୁଳ ଥାଟ।
ପ୍ରଭୁ।
ସମ୍ମୁଖରେ ବିରାଜିତା ଅଗାଧ ବାରିଧି, ନାଚଇ ତରଙ୍ଗମାଳା ଆକାଶକୁ ଛୁଇଁ, ବିକଟ ଗର୍ଜନ କରି କମ୍ପିଯାଏ ଆପାଦ ମସ୍ତକ।
କୁହ ବୀରଗଣେ, କିପରି ସମୁଦ୍ର ଲଙ୍ଘି ଯିବା ଲଙ୍କାପୁରେ?
ପ୍ରଭୁ, କରନ୍ତୁ ଆଦେଶ, ନିମେଷେ ଶୋଷିବି ମୁଇଁ ସମୁଦ୍ରର ଜଳ। ଫିଟି ଯିବ ବାଟ, ଆନନ୍ଦ ମନରେ ଯିବ ବାନର ବାହିନୀ। ଜୟ ଶ୍ରୀରାମ।
ହେ ପ୍ରଭୁ ପରମ ବ୍ରହ୍ମ ପରମେଶ୍ୱର, ବୁଦ୍ଧି ପଚାରୁଛନ୍ତି ଏ ମୂର୍ଖ ବାନରଙ୍କ। ଯାର ନାମ ଜପ କରି ତରି ହୁଏ ପାପେ, ସେହି ପରମ ପୁରୁଷ ଆଜି ଖୋଜୁଛନ୍ତି ଉପାୟ। ପ୍ରଭୁ, କରନ୍ତୁ ଆଦେଶ, ସତ ସମୁଦ୍ରକୁ କ୍ଷଣ କରିବି ବିଚ୍ଛିନ୍ନ।
ଲଙ୍କାକୁ ଯିବା ନିମନ୍ତେ ବାନର ବାହିନୀ ସାଗର ବକ୍ଷରେ ନିର୍ମାଣିବା ସେତୁ ଆଜ୍ଞା ଦିଅ। ଦିନବୃତ୍ତ ସେତୁ ନିର୍ମାଣିବି ତବ ଆଶୀର୍ବାଦ ବଳେ।
ନା ରେ ଲକ୍ଷ୍ମଣ।
ଭାଇ।
ଅକଳନ କପିଥଟ ଅଛନ୍ତି ସଙ୍ଗତେ ମୋହର। ଯେ ଯାହା ଶକ୍ତି ବୋହି ଆଣ ପର୍ବତ ପାହାଡ଼, ସମୁଦ୍ର ବକ୍ଷରେ ନିର୍ମାଣିବା ସେତୁ, ଯୁଗେ ଯୁଗେ ରହିଥିବ କୀର୍ତ୍ତି।
ରେ
ପ୍ରଭୁ, ପ୍ରଭୁଙ୍କ ଆଦେଶକୁ ମଥାପାତି ଗ୍ରହଣ କଲୁ। ରାମ କାର୍ଯ୍ୟ କରିବା ନିମନ୍ତେ ସଦା ବ୍ୟଗ୍ର ବାନର ବାହିନୀ ନିଶ୍ଚୟ ବାନ୍ଧିବେ ସେତୁ ସମୁଦ୍ର ବକ୍ଷରେ।
ଏ ବାନର ବାହିନୀ, ସମୁଦ୍ର ହୋଇଣ ପାରି ଲଙ୍କା ଯିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶ। ଯେ ଯାହା ଶକ୍ତି ମତେ ବୋହି ଆଣ ପର୍ବତ ପାହାଡ଼, ନିକ୍ଷେପ କର ସମୁଦ୍ର ବକ୍ଷରେ।
ଜୟ ଜାନକୀ ଜୀବନ ହେ, ବିନା ଜନେ ଗଲା ଭାସି। ଜୟ ଜାନକୀ ଜୀବନ ହେ, ଦୀନ ଜନେ ଗଲା ଭାସି। ଶ୍ୟାମଳ ବରଣ ଦେଖିବି କି ନେତ୍ରେ, ଶ୍ୟାମଳ ବରଣ ଦେଖିବି କି ନେତ୍ରେ, ଧ୍ୟାନ କରେ ଦିବାନିଶି। ଜୟ ଜାନକୀ ଜୀବନ ହେ, ଦୀନ ଜନେ ଗଲା ଭାସି। ନର ଦେହେ ଆଜି ନିଜେ ନାରାୟଣ ରାମ ରୂପେ ଜନ୍ମିଛନ୍ତି ମର୍ତ୍ତ୍ୟଧାମ। ରାମ ନାମ ସଦା ଜପ କରୁଛନ୍ତି, ରାମ ନାମ ସଦା ଜପ କରୁଛନ୍ତି, ଯୋଗେଶ୍ୱର କାଶୀବାସୀ। ଜୟ ଜାନକୀ ଜୀବନ ହେ, ଦୀନ ଜନେ ଗଲା ଭାସି। ହରି ନାମ ଅଟେ ଗତି ମୁକ୍ତି ଦାତା, ଆଦି ଶକ୍ତି ଯେତେ ସରଜିଛି ଧାତା। ହରି ନାମ ଅଟେ ଗତି ମୁକ୍ତି ଦାତା, ଆଦି ଶକ୍ତି ଯେତେ ସରଜିଛି ଦାତା। ତ୍ରାହି ତ୍ରାହି ବୋଲି ଶ୍ରୀରାମ ପରେ, ତ୍ରାହି ତ୍ରାହି ବୋଲି ଶ୍ରୀରାମ ପରେ, ଶରଣ ପଶିଲି ଆସି। ଜୟ ଜାନକୀ ଜୀବନ ହେ, ଦୀନ ଜନେ ଗଲା ଭାସି। ଜୟ ଜାନକୀ।
ସେ ଦିଗରେ।
ପ୍ରଭୁ, ମୁଁ ଆସିଛି ରାବଣର କନିଷ୍ଠ ଭାଇ ବିଭୀଷଣ। ମୋତେ ଶ୍ରୀପାଦ କମଳେ ଆଶ୍ରୟ ଦିଅ ପ୍ରଭୁ, ମୋତେ ବଞ୍ଚାଅ।
ବାନର ବାହିନୀ, ରାକ୍ଷସକୁ ବନ୍ଦୀ କର। କପଟରେ ଆସିଅଛି ଭେଦିବାକୁ ବାନରଙ୍କ ବଳ, ଶୀଘ୍ର ବନ୍ଦୀ କର।
କ୍ଷାନ୍ତ ହ ବୀରେ, ପଦାଶ୍ରିତ ଜନଙ୍କୁ ବନ୍ଦୀ କରିବାର ମହା ଅପରାଧ। ଉଠ ଉଠ ବିଭୀଷଣ, ଅଭୟ କରୁଛି ପ୍ରଦାନ।
ବିଭୀଷଣ, ତୁମେ ବାନର ପୁତ୍ର, ରାବଣର କନିଷ୍ଠ ଭାଇ। ତୁମେ ମାୟାବୀ, ତୁମେ ଛଳନା କରି ଆସିଛ। ମୁଖରେ ଭରି ବିଷ, ଅନ୍ତରେ ହଳାହଳ।
ପ୍ରଭୁ, ଯଦିଚ ବିଭୀଷଣ କପଟ କିମ୍ବା ଛଳନା ହୃଦୟରେ ପ୍ରଭୁଙ୍କର ପାଦ ତଳକୁ ଆସିଥିବ, ତେବେ ତାର ହୃଦୟ ଶତଖଣ୍ଡରେ ବିଦୀର୍ଣ୍ଣ ହୋଇଯିବ। ପ୍ରଭୁ, ଚିରଦିନ ପାଇଁ ବିଭୀଷଣର ନାମ ଏ ଦୁନିଆ ବକ୍ଷରୁ।
ଧନୁ ଭଙ୍ଗ କଥା ଦେଖାଉଛ ମତ ପେଶିଲା ତ ପିତା ବନବାସ। ଧନୁ ଭଙ୍ଗ କଥା ଦେଖାଉଛ ମତ ଦେଖିଲା ତ ପିତା ବନବାସ। ଭରତର ଡରେ ଲୁଚିଲୁ ବନରେ, ଫଳମୂଳ କଞ୍ଚା ଖାଇଲୁ ଭଙ୍ଗ ବଳ ପିନ୍ଧି। କେତେ ଦେଖାଉଛୁ ବପୁ ଆଜି ଦକା ବକଳ ପିନ୍ଧି।
ଅରଣ୍ୟର ରାଜା ଦେଇଥିଲା ସଜା, ସହସ୍ରାର୍ଜୁନ ବାନ୍ଧିଥିଲା ରଖି। ଅରଣ୍ୟର ରାଜା ଦେଇଥିଲା ସଜା, ସହସ୍ରାର୍ଜୁନ ବାନ୍ଧିଥିଲା ରଖି। ସେଇ